ଶ୍ରୀ ଗୁରୁପଦପାଦୁକାଭ୍ୟାಂ ନମଃ। କେଶବ କୃପାସାଗର ଭକ୍ତ ବନ୍ଧୁ ଜଗତପତେ, ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଅଖଣ୍ଡ ନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ, ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଗୁରୁସ୍ୱାମୀ। ପରମ ପ୍ରେମମୟ ଆନନ୍ଦକନ୍ଦ ସଚିଦାନନ୍ଦ ଭକ୍ତବନ୍ଧୁ ଜଗତପତେ ପ୍ରଭୁ ତଡ଼ିଦୂତ ବିନୋଦ ପୀତାମ୍ବରଧାରୀ ପ୍ରଭୁ ପରମ ପୁରୁଷ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା ପ୍ରଭୁ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କ ଅଭୟ ନିର୍ଭୟ ପାଦ ପଦ୍ମରେ ଶତକୋଟି କୋଟି କୋଟି ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଅଗଣିତ ଗୁରୁଭ୍ରାତା, ଗୁରୁ ଭଗିନୀ ଏବଂ ମୋର ଗୁରୁଜନ ତଥା ସହିତ ମୋର ଓଡ଼ିଶାବାସୀ ଏବଂ ମୋର କୁନି କୁନି ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା, ତ ସମସ୍ତଙ୍କୁ ଏ ଦିନହୀନ ତାର ଗଭୀରତମ ଅନ୍ତର୍ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମେ ଗୁରୁସ୍ୱାମୀ। ଆମର କଥାରେ କହନ୍ତି, କିଛି କିଛି ଗାଁ ଗହଳି କଥାରେ କିଛି କିଛି ଯଦି କ'ଣ ହେଇଗଲା କିମ୍ବା ଝଗଡ଼ା କ'ଣ ଇଏ ହୁଏ, ଆରେ ତୁ କ'ଣ ଦେଖାଉଛୁ ଏତେ ବଡ଼, ତୁ ଏମିତି କ'ଣଟା କି, ଆରେ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ ଆଉ ତୁ କେଉଁ ବଡ଼ଟା କି, କଥା କଥାରେ କହନ୍ତି। ତ ଆଜ୍ଞା ମହାଭାରତର କଥା, ଯେତେବେଳେ ମହାଭାରତରେ ଦିନେ ଧର୍ମରାଜ ଯୁଧିଷ୍ଠିର ଗୋଟେ ରାଜସ୍ୱ ଯଜ୍ଞର ବ୍ୟବସ୍ଥା କଲେ, ତ ସେଠି କ'ଣ କରାଯିବ ନା 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରାଯିବ। ସେଠି ସମସ୍ତ ରାଜାମାନେ ଆସିବେ ଏବଂ ସମସ୍ତଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ତ ସେଇ ନ୍ୟାୟରେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କଥା ଯେତେବେଳେ ଜଣାପଡ଼ିଲା ଯେ ଜରାସନ୍ଧ ନାମକ ଜଣେ ଲକ୍ଷେକୁ 2 ଜଣ କମ୍, ଲକ୍ଷେକୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସିଏ ମଧ୍ୟ ଗୋଟେ ଯଜ୍ଞ କରିବ, ତ ଯେଉଁ ଯଜ୍ଞରେ ଏଇ ରାଜାମାନଙ୍କୁ ବଳି ଦିଆଯିବ। ଯେତେବେଳେ ଏଇ କଥା ପ୍ରଭୁ ଜାଣିପାରିଲେ, ତ ସେଠି ପ୍ରଭୁଙ୍କର ଆଭିମୁଖ୍ୟ ଥିଲା, ପ୍ରଭୁଙ୍କର ଅଭିନୟ ଥିଲା ଯେ ପ୍ରଭୁ କ'ଣ କରିବେ ନା ସେଠି ବ୍ରାହ୍ମଣ ରୂପ ଛଦ୍ମ ରୂପ ଧାରଣ କରିଛନ୍ତି, ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ସାଥିରେ ଭୀମ ଏବଂ ଅର୍ଜୁନଙ୍କୁ ନେଇକି ଯାଇଛନ୍ତି। ଯେତେବେଳେ ଯାଇଛନ୍ତି ତ ଜରାସନ୍ଧ ଦ୍ୱାର ପାଖରେ ପହଞ୍ଚିଛନ୍ତି, ଦେଖିଲେ ସେଠି 4ଟି ଦ୍ୱାର ଅତିକ୍ରମ କରିବା ପାଇଁ ପଡ଼ିବ। ତ ପ୍ରଥମ ଦ୍ୱାର ହେଲା ଆମର ସେଠି ନିଜେ ଜରାସନ୍ଧର ପୁଅ ସହଦେବକୁ ସେଠି ଛିଡ଼ା କରିଦେଇଛନ୍ତି। ସେ ବହୁତ ପରାକ୍ରମୀ, ବହୁତ ଯୋଦ୍ଧା ଏବଂ ବହୁତ ଜ୍ଞାନୀ। ତ ଦ୍ୱିତୀୟ ଦ୍ୱାରରେ ଗୋଟେ ଶିମିଳି ଗଛକୁ ରଖାଯାଇଛି। ତ ତୃତୀୟ ଦ୍ୱାରରେ ଗୋଟେ ଭେରି ତୁରୀକୁ ରଖାଯାଇଛି ଏବଂ ଚତୁର୍ଥ ଦ୍ୱାରରେ ଗୋଟେ ଗଧକୁ ରଖାଯାଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଯେତେବେଳେ ଯାଇଛନ୍ତି, ଫାଷ୍ଟ ପ୍ରଥମ ଦ୍ୱାରରେ ପହଞ୍ଚିଛନ୍ତି, ତ ସେଠି କ'ଣ କରିଛନ୍ତି ନା ବେଦଧ୍ୱନି କରିଛନ୍ତି, ବେଦକୁ ପଢ଼ିଛନ୍ତି। ଯେତେବେଳେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଯିଏ ସୃଷ୍ଟିର ସ୍ରଷ୍ଟା, ସିଏ ଯେଉଁଠି ମାନେ ବେଦମନ୍ତ୍ର ପଢ଼ିବେ, ସେ ବେଦମନ୍ତ୍ର କେତେ ସୁନ୍ଦର ହେଇଥିବ। ତ ସେ ବେଦମନ୍ତ୍ରକୁ ଶୁଣି ସହଦେବ ତାଙ୍କର ମନ ମୋହିତ ହେଇଯାଇଛି ଏବଂ ସେ ସନ୍ତୁଷ୍ଟି ହେଇଯାଇଛନ୍ତି ଏବଂ ସେ ପ୍ରଥମ ଦ୍ୱାର ଛାଡ଼ି ଦେଇଛନ୍ତି। ତ ଏମିତି ଅତିକ୍ରମ ଧୀରେ ଧୀରେ ଭଗବାନ ଅତିକ୍ରମ କରି ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି ତ ସେ ଶିମିଳି ଗଛ କ'ଣ ହେବ ନା ସେ ଥୁଣ୍ଟା ଶିମିଳି ଗଛରେ ପତ୍ର ପୁଷ୍ପ ପଳେଇ ଆସିବ। ତ ସେ ଫୁଲର ବାଷ୍ପରେ, ଏ ଫୁଲର ବାସ୍ନାରେ ସେ ଜରାସନ୍ଧକୁ ଆଭାସ ହେଇଯିବ ଯେ ମୋ ଭିତରେ ଶତ୍ରୁ ପ୍ରବେଶ କଲେ, ମୋ ଦ୍ୱାର ଭିତରେ ପ୍ରବେଶ କଲେ ଶତ୍ରୁ। ତ ସେ କ'ଣ କଲେ ନା ଯେତେବେଳେ ଶିମିଳି ଗଛରେ ପୁଷ୍ପ ପଳେଇ ଆସିଛି, ତ ଅର୍ଜୁନ କ'ଣ କରିଛନ୍ତି ନା ପବନ ଅସ୍ତ୍ର ଛାଡ଼ିଛନ୍ତି, ଯେଉଁ ଅସ୍ତ୍ର ଦ୍ୱାରା କ'ଣ ହେଇଛି ନା ସମସ୍ତ ଫୁଲମାନଙ୍କୁ ଉଡ଼େଇ ନେଇଛି, ଆଉ ତାର ବାସ ଯାଇ ଜରାସନ୍ଧ ପାଖରେ ପହଞ୍ଚି ପାରିନି। ସେତେବେଳେ ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଗଲେ। ଯେତେବେଳେ ଧୀରେ ଧୀରେ ତୃତୀୟ ଦ୍ୱାର ଅତିକ୍ରମ କଲେ ତ ଭେରି ସେଠି କ'ଣ ନା ବହୁତ ଜୋରରେ ଭେରି ବାଜିବ। ଯେତେବେଳେ ଭେରି ତାର ତୁରି ବାଜିବ, ତ ସେଇ ଶବ୍ଦ ଯେତେବେଳେ ଯାଇ ଜରାସନ୍ଧଙ୍କ କାନରେ ସ୍ପର୍ଶ କରିବ, ତ ଜରାସନ୍ଧ ଜାଣିଦେବେ ଯେ ମୋ ଦ୍ୱାର ଭିତରେ ପ୍ରବେଶ କଲେ ଶତ୍ରୁ, ତ ମୋ ଶତ୍ରୁ ପ୍ରବେଶ କଲେ, ତେଣୁ ସେ ପ୍ରସ୍ତୁତ ହେଇଯିବେ। ତ ଯେତେବେଳେ ତୁରି ବାଜିବା ଆରମ୍ଭ କଲା, ଭେରି ବାଜିବା ଆରମ୍ଭ କଲା ନା ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କର ପଞ୍ଚଜନ ଶଙ୍ଖକୁ ଫୋପାଡ଼ିଲେ। ତ ସେ ଯାଇ କ'ଣ କଲା, ଭେରିକ ମୁଖରେ ପଶିଗଲା। ଯେତେବେଳେ ପଶିଗଲା ତ ସେ ଶଙ୍ଖନାଦ ଆସିଲା। ତ ସେ ଶଙ୍ଖନାଦକୁ ଶୁଣି ଜରାସନ୍ଧ ଆଉ ମତିଭ୍ରମ ହେଇନି କିମ୍ବା ବିଚଳିତ ହେଇନି, ସେ ଠିକ୍ ଯେମିତି ବସିବା କଥା ସେମିତି ବସିଲେ। ତୃତୀୟ ଦ୍ୱାର ଅତିକ୍ରମ କରିଗଲେ। ଯେତେବେଳେ ଚତୁର୍ଥ ଦ୍ୱାର ଅତିକ୍ରମ କରିବା ପାଇଁ ଗଲେ, ତ ସେଠି ଅଛି ଗଧ। ସେଠି ଗଧ ଯେତେବେଳେ ଶତ୍ରୁ ପଶିବ କ'ଣ ହେବ ନା ସେ ବହୁତ ଜୋରେ ବୁବେଇବେ ଏବଂ ସେ ଗୋଡ଼ ଦୁଇଟା ଉପରକୁ ଟେକିବ। ଯେତେବେଳେ ଟେକିଲା ଭିତରେ କ'ଣ ହେବ ନା ଜରାସନ୍ଧ ଜାଣିଦେବେ ଯେ ମୋ ଦ୍ୱାର ଭିତରକୁ, ମୋ ରାଜଦରବାର ଭିତରକୁ ଶତ୍ରୁ ପ୍ରବେଶ କଲେ, ତ ସିଏ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯିବେ। ତ ସେଇ ସମୟରେ କ'ଣ ହେଇଛି ନା ଯେତେବେଳେ ଗଧ ବୁବେଇବା ଆରମ୍ଭ କରିଛି କିମ୍ବା ରଡ଼ି କରିବା ଆବାଜ କରିଛି, ସେଇ ସମୟରେ ଭଗବାନ କ'ଣ କରିଛନ୍ତି ନା ଡାହାଣ ହାତରେ ଫୋପାଡ଼ି ଦେଇଛନ୍ତି ପାଞ୍ଚଜନ ଶଙ୍ଖକୁ ଏବଂ ତା ଯାଇକିରି ଗଧର ପାଟି ଭିତରେ ପଶିଯାଇଛି ଏବଂ ସେ ଆବାଜ ହେଲା କ'ଣ ନା ଶଙ୍ଖ ଭଳିଆ ଶବ୍ଦ ଆସିଲା। ତ ଦ୍ୱିତୀୟରେ କ'ଣ କରିଛନ୍ତି ନା ତାର ପାଦକୁ ଧରି ପକେଇଛନ୍ତି। ସେ ଯଦି ପାଦ ଉପରକୁ ଗୋଡ଼ ଉଠେଇବ, ସେ ସମୟରେ ପାଦକୁ ଧରି ପକେଇଛନ୍ତି। ସେଇଥିପାଇଁ ଯିଏ ସ୍ୱୟଂ ପରମାତ୍ମା ପରମବ୍ରହ୍ମ, ଯିଏ ସେ ସୃଷ୍ଟିର ନିୟନ୍ତା, ତ ସିଏ କ'ଣ କାହାର ପାଦ ଧରିବେ? ତ ତାଙ୍କ ଆଗରେ କ'ଣ ଅସମ୍ଭବ? ତାଙ୍କ ଆଗରେ କ'ଣ ସମ୍ଭବ? ସେ ସବୁ ଦୁନିଆକୁ ସେ ଜଡ଼କୁ ଚେତନ କରିପାରନ୍ତି ଏବଂ ଚେତନକୁ ଜଡ଼ କରିପାରନ୍ତି। ତ ସେ କ'ଣ ସେଇ ସମୟରେ ଧରି ପକାଇଛନ୍ତି। ସେ କଥା କଥାରେ କହନ୍ତି ଯେ ଭଗବାନ ବା ଗଧପଦ ଧରିଥିଲେ। ଯଦି ଭଗବାନ ଯାହା ବି ଲୀଳା କରିଛନ୍ତି, ସେ ପଛରେ ଗୋଟେ ରହସ୍ୟ ଅଛି। ଯେତେବେଳେ ଧରି ପକେଇଛନ୍ତି, ତ ଆଉ ଜରାସନ୍ଧ ଜାଣିପାରିନି। ତାଙ୍କ ପାଖରେ ଶଙ୍ଖଧ୍ୱନି ବାଜିଲା, ସେ ଭାବିଲା କୌଣସି ଅସୁବିଧା ନୁହଁ, ଶଙ୍ଖଧ୍ୱନି ହେଉଛି। ତ ସେଇ ସମୟରେ ପ୍ରଭୁ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଜରାସନ୍ଧର ବଧ କରିଛନ୍ତି ଏବଂ ରାଜାମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ରାଜସ୍ୱ ଯଜ୍ଞ ପୁରା ହେଇଛି। ସପ୍ରେମେ ଗୁରୁସ୍ୱାମୀ।